Good morning, children. Welcome to Odia Digital Learning. ପିଲାମାନେ, ଆଜି ଆମେ ଚତୁର୍ଥ ଶ୍ରେଣୀ ଗଣିତ କୁହୁକର ପାଠ ନମ୍ବର 14କୁ ଦେଖିବା। ସମଭଗ୍ନ ସଂଖ୍ୟା ଚିହ୍ନିବା। ପିଲାମାନେ, ଆଗରୁ ଆମେ ସମ ଲବ ବିଶିଷ୍ଟ ଓ ସମ ହର ବିଶିଷ୍ଟ ଭଗ୍ନ ସଂଖ୍ୟା ଗୁଡ଼ିକୁ ଚିହ୍ନିଥିଲେ। ଭଗ୍ନ ସଂଖ୍ୟା ଗୁଡ଼ିକ ମଧ୍ୟରେ ସାନ ବଡ଼ କିପରି ଜାଣିପାରିବା, ସେହି ବିଷୟରେ ଆମେ ଧାରଣା ପାଇଥିଲେ। ଆଜି ଆମେ ସମଭଗ୍ନ ସଂଖ୍ୟା ବା ସମଭଗ୍ନାଂଶକୁ ଚିହ୍ନିବା। ସମଭଗ୍ନାଂଶ। ସମଭଗ୍ନାଂଶ ହେଲା ପିଲାଏ। ତାହେଲେ ଆମେ ଗୋଟିଏ ଗପ ଦେଖିବା। ଥରେ ନିନି ଓ ରୁନି ମିଶି ବାଡ଼ିରୁ ପାଚିଲା ବରକୋଳି ତୋଳିଲେ। ରିନି ଓ ରୁଣି ଦୁଇ ଜଣ ମିଶି ବାଡ଼ିରୁ ପାଚିଲା ବରକୋଳି ତୋଳିଲେ। ଘରକୁ ଆସି ଗଣିବାରୁ 20ଟି ହେଲା। ରୁନି ବରକୋଳି ଗୁଡ଼ିକୁ ସମାନ ଦୁଇ ଭାଗ କରି ରଖିଲା ଓ କହିଲା, ବରକୋଳି ଗୁଡ଼ିକର ଦୁଇ ସମାନ ଭାଗରୁ ଗୋଟିଏ ଭାଗ ତୁମର ଓ ଅନ୍ୟ ଭାଗଟି ମୋର। ବୁଝିଲେ ପିଲାଏ? ସେମାନେ 20ଟି ବରକୋଳି ଦୁହେଁ ମିଶି ତୋଳିଥିଲେ। ତାପରେ ସେମାନେ ସମାନ ଦୁଇ ଭାଗ କଲେ। ଏଇଟା ନିନିର କୋଳି, ଏଇଟା ରୁନିର କୋଳି।
ସो फाइनली हमें H2O दो बार आपने बाहर निकाला है।
ତୁମେ ପାଇବ କୋଳିର ଅଧା ଅଂଶ।
फटाफट से इसका स्क्रीनशॉट ले
ପିଲାମାନେ, ମୋଟ କୋଳି ସଂଖ୍ୟା
लो, उसके बाद सैंडमेयर रिएक्शन।
20। ଏଇଟା ହେଲା 20ର ଏଇଟା ଅଧା, ଏଇଟା ଅଧା। ବୁଝିଲ? ଏକର ଏକ ବିଭକ୍ତକ ଦୁଇ ଅଂଶ, ମୋର ମଧ୍ୟ ଏକ ବିଭକ୍ତକ ଦୁଇ
ये मैकेनिज्म जो कि खासी इंपॉर्टेंट है, इसमें ध्यान से देखिए, बार बार एक
କୋଳି ଗଣିଲେ ତୁମ ଭାଗ 10ଟି, ମୋର ଭାଗ ମଧ୍ୟ 10ଟି।
लिविंग ग्रुप की बात हो रही है जिसका नाम
ପରେ ନିନି ସବୁଯାକ କୋଳି ଏକାଠି କରି ସେଗୁଡ଼ିକୁ ଦୁଇ ଦୁଇଟି କରି ଭାଗ କଲା ଓ କହିଲା, ଏଥିରୁ 5 ଭାଗ ତୁମର, 5 ଭାଗ ମୋର।
है H2O।
ବୁଝିଲା ପିଲାଏ? ତାପରେ କୋଳି ଗୁଡ଼ିକୁ ସେ ଏକାଠି କରି ଦୁଇ ଦୁଇଟି କରି, ଦୁଇ ଦୁଇଟି କରି, ଦୁଇ ଦୁଇଟି କରି, ଦୁଇ ଦୁଇଟି କରି ରଖିଲା।
Hey guys, what's up? H2O दो बार आप
ତାପରେ ପାଞ୍ଚଟି ଦୁଇ ଗୋଟିଏ ପଟେ, ଆଉ ପାଞ୍ଚଟି ଦୁଇ ଗୋଟିଏ ପଟେ, ଏମିତି ରଖିଲା। ଦେଖ, ଏଇଟା ଜଣଙ୍କର ଭାଗ, ଏଇଟା ଜଣଙ୍କର ଭାଗ ହେଲା। ବୁଝିଲା ପିଲା? ତାପରେ ଦେଖିବା।
आपने बाहर निकाला है। फटाफट से इसका स्क्रीनशॉट ले लो, उसके बाद सैंडमेयर रिएक्शन की फाइनल रिएक्शन दिखा देता हूं, ले लीजिए। सो फाइनली गाइस, हम लोगों ने डायजोनियम सोल्ट कैसे बनता है उसकी मैकेनिज्म भी देख ली है। अब हम देखते हैं सैंडमेयर रिएक्शन, जो कि बहुत सिंपल है।
ଦେଖ, ଏଇଟା ନିନିର କୋଳି, ଏଇଟା ରୁନିର କୋଳି। ଦେଖ, ମୋଟ 10 ସମାନ ଭାଗରୁ ତୁମେ ପାଇବ 5 ଭାଗ ବା 5 ବିଭକ୍ତ 10।
सैंडमेयर
ଏଇ ଯେଉଁ ସବୁ ଏଇଟା 10 ଭାଗ ହେଲା, ସେଥିରୁ 10 ଭାଗରୁ 5 ଭାଗ ଜଣେ ପାଇଲା, ଆଉ 10ଟାକୁ ସେଇ 10ଟା ଆଗରୁ ଯେମିତି 5 ଭାଗ ପାଇଥିଲେ, ସେଇଟା ମଧ୍ୟ ଦୁଇ ଦୁଇଟା କରି 5 ଭାଗ ହେବାରୁ ଏଇଟା ମଧ୍ୟ 10ଟି ହେଲା। ଏଇଟା ମଧ୍ୟ ଦୁଇ ଦୁଇଟା କରି 5 2 ହେବାରୁ ଏଇଟା ମଧ୍ୟ 10ଟି ହେଲା। ସମୀର ପାଖରେ ବସି ଦୁଇ ଜଣଙ୍କର କୋଳି ବାଣ୍ଟିବା କାମ ଦେଖୁଥିଲା। ସମୀର ପାଖରେ ବସି ସେମାନେ କିପରି କୋଳି ବାଣ୍ଟିଲେ ଦେଖୁଥିଲା। ବର୍ତ୍ତମାନ ସେ କହିଲା, ମୋତେ କୋଳି ତକ ଦିଅ, ମୁଁ ତୁମ ମଧ୍ୟରେ ଆଉ ଗୋଟିଏ ପ୍ରକାରେ କୋଳି ଭାଗ କରିଦେବି। ବୁଝିଲା ପିଲାଏ? ସମୀର 20ଟି ଯାକ କୋଳିକୁ ପୁଣି ଏକାଠି କରି ସବୁଗୁଡ଼ିକୁ ସମାନ ଚାରି ଭାଗ କଲା ଆଉ କହିଲା, ତୁମେ ଦୁଇ ଜଣ ତ ସମାନ ଭାଗ ନେବ, ଏଣୁ ନିନିର ଦୁଇ ଭାଗ, ରୁନିର ଦୁଇ ଭାଗ। ପିଲାମାନେ, ସମୀର ତାପରେ ସେଇ 20ଟି ଯାକ କୋଳିକୁ ଏକାଠି କରି ଚାରି ସମାନ ଭାଗରେ ଭାଗ କରିଦେଲା। ସେ କ'ଣ କଲା? 20କୁ ଚାରି ସମାନ ଭାଗ, ମାନେ 20 ହରଣ 20କୁ ମନେ ମନେ ସେ ଚାରିରେ ହରଣ କରିଦେଲା। ଦେଖିଲା ଗୋଟିଏ ଭାଗରେ ପାଞ୍ଚଟି ପଡ଼ୁଛି, ତାହେଲେ ସେଇ ପାଞ୍ଚ ପାଞ୍ଚ କରି ଚାରି ଭାଗ କରିଦେଲା। ଚାରି ଭାଗ ଯେଉଁ ହେଲା, ରୁନିକୁ ଦୁଇ ଭାଗ ଦେଇଦେଲା, ନିନିକୁ ଦୁଇ ଭାଗ ଦେଇଦେଲା। ତାପରେ ସେମାନେ ପାଇବା ପରେ ଚାରି ସମାନ ଭାଗରୁ ଦୁଇ ଭାଗ ବା ଦୁଇ ବିଭକ୍ତକ ଚାରି, ଏଇଟା ଗୋଟିଏ ଭାଗ, ଏଇଟା ଗୋଟିଏ ଭାଗ, ଏଇଟା ଗୋଟିଏ ଭାଗ, ଏଇଟା ଗୋଟିଏ ଭାଗ, ଚାରି ଭାଗ ହେଲା। ଏଇସବୁ ହେଲା ଦୁଇ ବିଭକ୍ତକ ଚାରି ହେଲା। ଏଇଟା ବି ମଧ୍ୟ ଦୁଇ ବିଭକ୍ତକ ଚାରି ହେଲା। ପ୍ରତ୍ୟେକ ନିଜ ନିଜର କୋଳି ଗଣି ଦେଖିଲେ। ଏବେ ମଧ୍ୟ ସେମାନେ 10ଟି ଲେଖାଏଁ କୋଳି ପାଇଲେ। ତାପରେ ସମୀର, ନିନି ଓ ରୁନି ବସି ଆଲୋଚନା କଲେ। ବୁଝିଲ ପିଲାଏ? ସେମାନେ କ'ଣ ଆଲୋଚନା କଲେ ଦେଖିବା। ଦେଖ ପିଲାଏ, ସେମାନେ କ'ଣ ଆଲୋଚନା କଲେ ଦେଖ। ପ୍ରଥମରେ ଏଇ 20ଟି କୋଳି ସେମାନେ ତୋଳିଥିଲେ। ତାପରେ ସମୀର ତାକୁ ଚାରି ସମାନ ଭାଗରେ ଭାଗ କଲା, ପାଞ୍ଚଟି ଲେଖାଏଁ ଭାଗ କଲା। ଚାରି ସମାନ ଭାଗରୁ ଦୁଇ ଭାଗ ବା ଦୁଇ ବିଭକ୍ତକ ଚାରି, ଏଇଟା ହେଲା ଦୁଇ ବିଭକ୍ତକ ଚାରି, ଏଇଟା ମଧ୍ୟ ଦୁଇ ବିଭକ୍ତକ ଚାରି ସମାନ ଦୁଇ ସମାନ ଭାଗରୁ ଏକ ଭାଗ। ବୁଝିଲେ ପିଲାଏ? ଦେଖ, ଏଇଟାକୁ ଯଦି ଏଇ ଯେଉଁ କୋଳି ଦୁଇ ଭାଗ ପାଇଥିଲା ତାକୁ ଯଦି ମିଶେଇ ଦେବା, ଏଇଟା ଗୋଟିଏ ଭାଗ ହେଇଯିବ, ଏଇଟା ମଧ୍ୟ ଗୋଟିଏ ଭାଗ ହେଇଯିବ, ପ୍ରଥମରୁ ଯେମିତି ଭାଗ ହେଇଥିଲା। ତାହେଲେ ଚାରି ଦୁଇ ବିଭକ୍ତକ ଚାରି ହେଉଛି ଦୁଇ ସମାନ ଭାଗରୁ ଏକ ଭାଗ। ଯେମିତି ଏଇଟା ଦୁଇ ଭାଗ, ପାଞ୍ଚ ପାଞ୍ଚଟି ଦୁଇ ଭାଗ ହେଇଥିଲା ବୋଲି ଏଇଟା ଦୁଇ ବିଭକ୍ତକ ଚାରି ହେଇଥିଲା। ଏଇଟାକୁ ଯେତେବେଳେ ମିଶେଇ ଦିଆଗଲା, ଏଇଟାକୁ ମଧ୍ୟ ଦୁଇ ଭାଗକୁ ଯେତେବେଳେ ମିଶେଇ ଦିଆଗଲା, ଏଇଟା ଗୋଟିଏ ଭାଗ ହେଲା, ଏଇଟା ଗୋଟିଏ ଭାଗ ହେଲା, ସମାନ ଦୁଇ ଭାଗ ହେଲା। ତାହେଲେ ଏଇଟା ଦୁଇ ଭାଗରୁ ଭାଗେ ହେବ, ଏଇଟା ମଧ୍ୟ ଦୁଇ ଭାଗରୁ ଭାଗେ ହେଲା। ତାହେଲେ ଆଗରୁ ଯେଉଁ ଚାରି ସମାନ ଭାଗରୁ ଦୁଇ ଭାଗ ହେଇଥିଲା, ଏବେ ଦୁଇ ଭାଗରୁ ଏକ ଭାଗ, ଦୁଇ ସମାନ ଭାଗରୁ ଏକ ଭାଗ ହେଇଗଲା ବା ଏକ ବିଭକ୍ତକ ଦୁଇ ହେଇଗଲା। ଏଇଟା ମଧ୍ୟ ଏକ ବିଭକ୍ତକ ଦୁଇ ହେଇଗଲା। ଆଗରୁ ତୁମେ ମନେ ପକାଅ, ସେମାନେ 10 ସମାନ ଭାଗରୁ 5 ଭାଗ ମଧ୍ୟ କରିଥିଲେ। ଦୁଇ ଦୁଇଟି କରି ଦୁଇ ଦୁଇଟି କରି ଯେଉଁ ଭାଗ କରିଥିଲେ, ଦୁହେଁ ପାଞ୍ଚ ପାଞ୍ଚ ଭାଗ ପାଇଥିଲେ। ତାପରେ ସେଇ 5 ଭାଗକୁ ଏକାଠି ରଖିଦେବାରୁ ପୁଣି ସେହି 10ଟି କୋଳି ହେଲା। ତାହେଲେ 10 ସମାନ ଭାଗରୁ 5 ଭାଗ ବା 5 ବିଭକ୍ତକ 10, ସେଇଟା ମଧ୍ୟ ଯଦି ମିଶେଇ ଦେବା, ସେଇଟା ମଧ୍ୟ ଦୁଇ ସମାନ ଭାଗରୁ ଏକ ଭାଗ ହେଉଛି। ଏହାର ବି 10ଟି କୋଳି, ଏହାର ବି 10ଟି କୋଳି, ସେହି 5 ଭାଗକୁ। ବୁଝିଲ ପିଲାଏ? ତାହେଲେ ଆମେ ଦେଖିବା, ନିନି ଓ ରୋନିର କୋଳି ଗୁଡ଼ିକୁ ଭିନ୍ନ ଭିନ୍ନ ପ୍ରକାରରେ ଭାଗ କରି ଦେଖିଲେ ଯେ ପ୍ରତ୍ୟେକ ଥର ଉଭୟ ପାଖରେ ସମାନ ସଂଖ୍ୟକ କୋଳି ପଡ଼ିଲା, ସେହି 10ଟି କୋଳି। ତାହେଲେ 10ଟି କୋଳି ସମାନ 20ଟି କୋଳିର 1 ବିଭକ୍ତକ 2 ହେବ, ବା 20ଟି କୋଳିର 5 ବିଭକ୍ତକ 10 ହେବ, ବା 2 ବିଭକ୍ତକ 4 ମଧ୍ୟ ହେବ। ବୁଝିଲ? 20ଟି କୋଳିକୁ ଯଦି 2 ଭାଗ କରିବା, ତାହେଲେ ଗୋଟିଏ ଭାଗ 10ଟି କୋଳି ପାଇବା। ସେହି 20ଟି କୋଳିକୁ ଯଦି 10 ଭାଗ କରିବା ଆଉ ସେଥିରୁ 5 ଭାଗ ନେବା, ସେହି 10ଟି କୋଳି ମିଳିବ। ଏଇଟା ମଧ୍ୟ 10ଟି କୋଳି ହେଲା, ଏଇଟା ମଧ୍ୟ 10ଟି କୋଳି। ପୁଣି ସେହି 20ଟି କୋଳିକୁ ଯଦି 4 ଭାଗ କଲା, ତାହେଲେ 5 5ଟି କୋଳି ଲେଖାଏଁ ପଡ଼ିଲା। ସେଥିରୁ ଯଦି 2 ଭାଗ ହେଲା, 5 ଦୁଣେ ଏଇଟା ମଧ୍ୟ 10ଟି କୋଳି ହେଲା। ତାହେଲେ ପିଲାମାନେ, ଏଥିରୁ ଆମେ ଜାଣିଲେ 1 ବିଭକ୍ତକ 2 ସମାନ 2 ବିଭକ୍ତକ 4 ସମାନ 5 ବିଭକ୍ତକ 10 ହେଲା। ଆହୁରି ମଧ୍ୟ 10 ବିଭକ୍ତକ 20 ମଧ୍ୟ ହେବ। ସେମାନେ ଯେମିତି ପ୍ରଥମରୁ କୋଳି ବାଣ୍ଟିଥିଲେ, 20ଟି ଗୁଳିକୁ 10 10ଟା ଲେଖାଏଁ କୋଳି ବାଣ୍ଟିଥିଲେ। ବୁଝିଲେ ପିଲାଏ? ତାହେଲେ ଏଗୁଡ଼ିକ ଅଲଗା ଅଲଗା ଭଗ୍ନ ସଂଖ୍ୟା ହେଲେ ମଧ୍ୟ ଏମାନଙ୍କର ମୂଲ୍ୟ ସମାନ ଅଟେ। ବୁଝିଲ? ଭଗ୍ନ ସଂଖ୍ୟାକୁ ଅଲଗା ଅଲଗା ହେଲେ ମଧ୍ୟ ମୂଲ୍ୟଟା ତାଙ୍କର ସମାନ। ଆଉ ଦିନକର କଥା, ସମୀର କାଗଜ ପଟି ଆଣି ତାର ସାଙ୍ଗ ପିଲାମାନଙ୍କ ପାଖରେ ପହଞ୍ଚିଲା। ସେ ଗୋଟିଏ କାଗଜ ପଟି ଆଣିଲା ଏବଂ ତାର ସାଙ୍ଗମାନଙ୍କ ପାଖରେ ପହଞ୍ଚିଲା। କ'ଣ କଲା ଆମେ ଦେଖିବା। ଦେଖ, ରୀନା ଉପରେ 2 ଭାଙ୍ଗ ହେଇଥିବା କାଗଜ ପଟିକୁ ପୁଣି 2 ସମାନ ଭାଙ୍ଗ କଲା। ଦେଖ, ସମୀର ଯେଉଁ କାଗଜ ପଟି ଆଣିଲା, ସେହି କାଗଜ ପଟିକୁ 2 ଭାଙ୍ଗ ହେଇଥିବା କାଗଜ ପଟିକୁ ପୁଣି 2 ସମାନ ଭାଙ୍ଗ କଲା। ପ୍ରଥମରେ ଏଇଟା କାଗଜ ପଟିଟା 2 ଭାଙ୍ଗ ହେଇଥିଲା, ତାକୁ ପୁଣି 2 ଭାଙ୍ଗ କରିଦେଲା। ବୁଝିପାରିଲ ପିଲା? ଆଗରୁ ଏତିକି ଭାଙ୍ଗ ହେଇଥିଲା, ଏତିକି ଏଇ ଜାଗାରୁ କାଗଜ ପଟିଟି ଭାଙ୍ଗ ହେଇଥିଲା, ତାକୁ ପୁଣି ଏମିତି ଯୋଡ଼ି ଆଉ ଗୋଟିଏ ଭାଙ୍ଗ କରିଦେଲା। ଏଇଟା ଭାଙ୍ଗ ହେଇଗଲା। ତାହେଲେ 4 ସମାନ ଭାଗ ହେଇଗଲା। ପ୍ରଥମରେ 2 ସମାନ ଭାଗ ହେଇଥିଲା, ତାପରେ 4 ସମାନ ଭାଗ ହେଇଥିଲା। ମୀନା ଉପରେ 4 ଭାଙ୍ଗ ହୋଇଥିବା କାଗଜ ପଟିକୁ ପୁଣି 2 ସମାନ ଭାଗ ଭାଙ୍ଗ କଲା। ମୋଟ କେତେ ସମାନ ଭାଗ ହେଲା? ଦେଖ ପିଲାଏ, ଆଗରୁ 2 ସମାନ ଭାଗ ହେଇଥିଲା, ତାପରେ 4 ସମାନ ଭାଗ ହେଇଗଲା। ସେହି 4 ସମାନ ଭାଗକୁ ପୁଣି ମୀନା ଆଉ 2 ସମାନ ଭାଗ କରିବାରୁ 8 ସମାନ ଭାଗ ହେଇଗଲା। ବୁଝିଲ? ଚିତ୍ର କରେ ସମୀର ପ୍ରଥମେ ନେଇଥିବା କାଗଜ ପଟି ରହିଛି। ଚିତ୍ର ଖରେ କାଗଜ ପଟିର ରେଖାଙ୍କିତ ଭାଙ୍ଗଟି ପୁରା କାଗଜ ପଟିର କେତେ ଅଂଶ? ବୁଝିଲ ପିଲାଏ? ଏଇ ଯେଉଁ କାଗଜ ପଟି, ସମୀର ଯେଉଁ କାଗଜ ପଟି ଆଣିଲା, ଦେଖ, ସମୀର ପ୍ରଥମେ ଯେଉଁ କାଗଜ ପଟିଟି ଆଣିଲା, ଏଇଟା ଗୋଟେ କାଗଜ ପଟି ହେଲା। ତାପରେ ସେ କାଗଜ ପଟିକୁ ଦୁଇ ଭାଙ୍ଗ କରିଦେଲା। ଦେଖ, ଦୁଇ ଭାଙ୍ଗ କରି ଗୋଟିଏ ଭାଙ୍ଗକୁ ସେ ରଙ୍ଗ ଦେଇଦେଲା। ଚିତ୍ର କକୁ ଦେଖ, ଏଇଟା ହେଲା ଚିତ୍ର କ। ସେ କାଗଜ ପଟି ଆଣିଲା, ଚିତ୍ର ଖରେ ସେ କାଗଜ ପଟିକୁ ଦୁଇ ଭାଙ୍ଗ କରି ଗୋଟିଏ ଭାଙ୍ଗରେ ରଙ୍ଗ ଦେଲା। ହେଲା ପିଲାଏ? ତାହେଲେ ଆମେ ଦେଖିବା, ଚିତ୍ର କରେ ସମୀର ପ୍ରଥମେ ନେଇଥିବା କାଗଜପଟି ରହିଲା। ଖରେ କାଗଜପଟିର ରେଖାଙ୍କିତ ଭାଗଟି ପୁରା କାଗଜପଟିର କେତେ ଅଂଶ ହେଲା? 1 ବିଭକ୍ତକ 2 ଅଂଶ ହେଲା। ଗ ଚିତ୍ରରେ ପୂର୍ବର ରେଖାଙ୍କିତ ଭାଙ୍ଗଟି ପୁରା କାଗଜପଟିର କେତେ ଅଂଶ? ଦେଖ ପିଲାଏ, ଏଇ ଗ ଚିତ୍ରରେ ଆମେ ଦେଖିବା। ଦେଖ, ଏଇ ଗ ଚିତ୍ରରେ ଦେଖ, ଏଇଟା ଦେଖ, ଏଇ ଚିତ୍ରରେ ଦେଖ, ଏଇ ଯେଉଁ ଆଉ ଥରେ ଯେଉଁ ଭାଙ୍ଗ କରିଦେଲା, ଏଇଟା 2 1 2 ଭାଙ୍ଗ 4 ଭାଙ୍ଗ ହେଲା, 4 ଭାଗରୁ 2 ଭାଗ ହେଲା। ବୁଝିଲ ପିଲାଏ? 4 ଭାଗରୁ 2 ଭାଗ ହେଲା। ତାହେଲେ ଆମେ ଦେଖିବା, ଗ ଚିତ୍ରରେ ପୂର୍ବ ରେଖାଙ୍କିତ ଭାଙ୍ଗଟି ପୁରା କାଗଜପଟିର 2 ବିଭକ୍ତକ 4 ଅଂଶ ହେଲା, 4 ଭାଗରୁ 2 ଭାଗ। ତାପରେ ଘରେ ପୁଣି ମୀନା ଯେଉଁ ଆଉ 2 ଭାଙ୍ଗ କରିଦେଲା, ତାହେଲେ ଘରେ ପୂର୍ବ ରେଖାଙ୍କିତ ଭାଙ୍ଗଟି ପୁରା କାଗଜପଟିର କେତେ ଅଂଶ ହେବ? ଦେଖ, ଏଇଟା ଯେଉଁ ଏଇ ଚିତ୍ରଟି ଦେଖ, 8 ଭାଗ ହେଲା, 8ରୁ 4 ଭାଗ, ବୁଝିଲ? 4 ବିଭକ୍ତକ 8 ହେଇଗଲା। କାଗଜପଟିରେ ରେଖାଙ୍କିତ ଅଂଶରେ କିଛି ପରିବର୍ତ୍ତନ ହୋଇଛି କି? ଆଗରୁ ମଧ୍ୟ ଯେତିକି କାଗଜପଟି ରଙ୍ଗ ହେଇଥିଲା ସେହି କାଗଜପଟି ଅଛି, କିନ୍ତୁ ତାକୁ ଭାଙ୍ଗ ଭାଙ୍ଗ କରାଯାଇଛି, ତାହେଲେ ପରିବର୍ତ୍ତନ ହୋଇନାହିଁ। ପରିବର୍ତ୍ତନ ହୋଇନାହିଁ। ସମସ୍ତେ ଦେଖିଲେ 1 ବିଭକ୍ତକ 2 ଆଗରୁ ଯେଉଁ ହେଇଥିଲା ସମାନ 1 ଗୁଣନ 2 ବିଭକ୍ତ 2 ଗୁଣନ 2 ସମାନ 2 ବିଭକ୍ତକ 4। ବୁଝିଲ? ଏଇଟା ହେଲା, ଏଇଟା ଏନୁ ହେଲା ଆସିଲା 2 ବିଭକ୍ତକ 4 ସମାନ 4 ବିଭକ୍ତକ 8। ସେ କାଗଜ ପଟିକୁ ଯେଉଁ ଏଇଟା 2 ଭାଗ ହେଇଥିଲା, ପୁଣି ଭାଙ୍ଗ କରିବାରୁ 2 ଗୁଣନ 2 4 ହେଇଗଲା। ବୁଝିଲ? ତାହେଲେ ପିଲାଏ ଆମେ ଦେଖିବା, ଏଣୁ 1 ବିଭକ୍ତକ 2 ସମାନ 2 ବିଭକ୍ତକ 4, 2 ବିଭକ୍ତକ 4 ସମାନ 4 ବିଭକ୍ତକ 8, 1 ବିଭକ୍ତକ 2 ସମାନ 4 ବିଭକ୍ତକ 8। ବୁଝିଲ ପିଲାଏ? ଆମେ ଯଦି ଗୋଟିଏ ଜିନିଷକୁ 10 ଭାଗ କରିବା ଆଉ ସେଥିରୁ 5 ଭାଗ ନେବା, ଯାହା 2 ଭାଗ କରି ଗୋଟିଏ ଭାଗ ନେବା ମଧ୍ୟ ତାହା। ତାହେଲେ ପିଲାଏ ଏଗୁଡ଼ିକୁ ସମଭଗ୍ନ ସଂଖ୍ୟା କୁହାଯାଏ ବା ସମଭଗ୍ନାଂଶ ବୋଲି କୁହାଯାଏ। ତାର ପରିମାଣ ହେଲା ସମଭଗ୍ନାଂଶ। ସମଭଗ୍ନାଂଶ ବୋଲି କୁହାଯାଏ। ହେଲା, ତାହେଲେ ପିଲାମାନେ ସମଭଗ୍ନାଂଶ କାହାକୁ କୁହାଯାଏ ଆଉ ସମଭଗ୍ନାଂଶକୁ ତୁମେ କିପରି ଚିହ୍ନିବ ସେ ବିଷୟରେ ତୁମେ ଧାରଣା ପାଇଲ।
ତାହେଲେ ଏବେ ଏତିକି ପଢ଼ିବା, ପରେ ପୁଣି ଆଗକୁ ପଢ଼ିବା।